ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମୁଁ ଏଠିକି ମାନେ ଶାଶୁଘରକୁ ଆସିବାର 3-4 ଦିନ ହେଇଗଲାଣି, କିନ୍ତୁ ଯେହେତୁ ଦେହ ଭଲ ନଥିଲା, ୟଶର ଦେହ ଭଲ ନାହିଁ, ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା। ତ ଆଜି ମୁଁ ବହୁତ ଦିନ ପରେ ଟିକେ କ୍ୟାମେରା ଉଠେଇଛି, କାହିଁକିନା ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି ବୋଲି। ଆପଣମାନେ ଏଇ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ଥିଲା ଆପଣମାନଙ୍କ ଭାଇଙ୍କର ଛୁଟି, ତ ମାଛ ନେଇ ଆସିଥିଲେ। ମାଛ ଭଜା ପଖାଳ ମୁଁ ଖାଉଛି। ଏଇଟା ଗରମ ଭାତର ପଖାଳ, ମାନେ ବାସି ପଖାଳ ନୁହେଁ, ଯେହେତୁ ଦେହ ଭଲ ନାହିଁ, ତ ସେଥିପାଇଁ ଟିକେ ଲେମ୍ବୁ ଚିପୁଡ଼ିକି ମୁଁ ଟିକେ ପଖାଳ ଖାଇଦେଉଛି ସକାଳୁ ସକାଳୁ। ମାଛ ଭଜା ଗରମ ଗରମ ଭଜା ହେଲା ବେଳେ ଦେଖିକି ଟିକେ ଲୋଭ ଲାଗେ ଆଉ ପଖାଳ ଖାଇବାକୁ ଇଚ୍ଛା ହୁଏ। ସେଥିପାଇଁ ମୁଁ ଏଠି ମାଛ ଭଜା ସହିତ ପଖାଳ ନେଇ ଆସିଛି ଆଉ ଖାଉଛି। ତ ଏମିତି କିଛି ମୁଁ ଆସିଲିଣି ବହୁତ ଦିନ ହେଲା, କିନ୍ତୁ ଯେହେତୁ ଦେହ ଭଲ ନାହିଁ, ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆପଣମାନେ ଭାବୁଥିବେ ଯେ ଦିଦି ଏତେ ଲେଟ୍ରେ, ମାନେ ଦିନକୁ 3-4ଟା ଭିଡ଼ିଓ ଯିଏ ପକାଏ, ସିଏ ଏବେ କ'ଣ ଭିଡ଼ିଓ ଠିକ୍ସେ ପକାଉନି ଆଉ ରିଲ୍ସ ବି ଠିକ୍ସେ ଅପଲୋଡ଼ ହେଇପାରୁନି, ଟିକେ ଟାଇମ୍ ହେଉନି। ଛାଡ଼ନ୍ତୁ ସେ କଥା। ଏସବୁ ଭିତରେ ଭାଇଙ୍କର ଯେହେତୁ ଛୁଟି ଥିଲା, ତାଙ୍କର ସବୁ ନୂଆ ନୂଆ ଆଇଡ଼ିଆ ମୁଣ୍ଡକୁ ଆସେ। ତ ତାଙ୍କର ଆଜି ଇଚ୍ଛା ହେଲା ସୋରିଷ ବଟା ଦେଇକି ମାଛ ପତ୍ର ପୋଡ଼ା କରିବା ପାଇଁ। ତ ସେ ପତ୍ର ନେଇ ଆସିକି ଏଠି ମସଲା ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ଗୋଳେଇକି, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲି ଆଉ ମୁଁ କେବେ ଏଇଟାକୁ ଟ୍ରାଏ ବି କରିନି। ମାଛର କୌଣସି ଜିନିଷ ମୋତେ ଏତେ ଜଣା ନାହିଁ, କାହିଁକିନା ମୁଁ ମାଛ ଏତେ ଖାଏନି ଆଉ ମାଛ ପ୍ରିୟ ମୁଁ ଏତେ ନୁହେଁ। ତ ସେ ଏଇଟା ବନଉଥିଲେ, ମୁଁ କହିଲି ହଉ ତାହେଲେ ଦେଖିବା କେମିତି କ'ଣ ହେଉଛି। ମୁଁ ତ ଭାବିଥିଲି ଯେ ଏଇଟା ବୋଧେ ସିଏ ବାନ୍ଧି ସାରିକି ଗୋଟେ ସୂତାରେ ବାନ୍ଧିକି ବୋଧେ ଏଇଟାକୁ ପୋଡ଼ିବେ, ଗ୍ୟାସ୍ରେ ଥୋଇଦେବେ। କିନ୍ତୁ ନା, ସିଏ କ'ଣ କଲେ ନା ଏସବୁ ବାନ୍ଧିକି ଆକ୍ଚୁଆଲି ଗୋଟେ ଜାଗାରେ ପାଣି ରଖିକି ତା ଭିତରେ ଏଇଟାକୁ ପକେଇବେ ବୋଲି କହିଲେ। ମୁଁ କହିଲି ଏଇଟା ତ ତାହେଲେ ପୋଡ଼ା ହେବନି, ସିଝା ହେଇଯିବ। ଆକ୍ଚୁଆଲି ପତ୍ର ପୋଡ଼ା ସବୁ କେମିତି ହୁଏ, ଏମିତି ପାଣିରେ ସିଝେଇକି ତାପରେ ଭାଜନ୍ତି। ମାଛ ପତ୍ର ପୋଡ଼ାଟା କେମିତି ହୁଏ, ଆପଣମାନେ ଯଦି କିଏ ଜାଣିଛନ୍ତି ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଟା ଏବେ ଯେଉଁ ପ୍ରୋସେସଟା ଭାଇ କରୁଛନ୍ତି, ଏମିତି ହୁଏ ନା ଆଉ କିଛି ଅଲଗା we ଅଛି? ଆଉ ଏମିତି କଲେ ବେଶୀ ଟେଷ୍ଟ ନା ଆଉ କିଛି ଅଲଗା ୱେରେ କରିବା ଦରକାର? ତ ସେପଟେ ପତ୍ରପୋଡ଼ା ଚାଲିବା ଭିତରେ ଏବେ ଭାଇ ପ୍ରସ୍ତୁତ କରୁଥିଲେ ତାଙ୍କର ସ୍ପେଶାଲ ମୁଢ଼ି ଘାଣ୍ଟ, ଯେଉଁଥିରେ କି ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପଡ଼ିକି ମସଲା ପୁରା କଷା ହେଇଯାଇଥିଲା ଆଉ କେବଳ ବୁଟ ଡାଲି ହିଁ ପଡ଼ିବା ପାଇଁ ବାକି ଥିଲା, ଯେଉଁଟାକି ମୁଁ ପ୍ରେସରରେ ସିଝେଇକି ରଖିଦେଇଥିଲି। ସେସବୁ ଭିତରେ ୟଶ ଉଠିକି କାନ୍ଦିବାକୁ ଲାଗିଲା, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ତାପରେ ଆମର ରେଡ଼ି ହେଇଯାଇଥିଲା। ଏଠି ପତ୍ରପୋଡ଼ା ଗୋଟେ ପିସ୍ ଦେଖିପାରୁଥିବେ, ସେଠି ମୁଢ଼ି ଘାଣ୍ଟ, ଭାତ, ଡାଲି ଆଉ ତା ସହିତ ଭାଇଙ୍କର ଅଛି ମାଛ ତରକାରୀ। ମାଛ ତରକାରୀ ତ ମୁଁ ଖାଏନି। ଏମିତି ଆମର ଦିନ କଟିଥିଲା ସେଦିନ।
ତ ସାଙ୍ଗମାନେ, ଆମେ ଟିକେ ମାର୍କେଟ ଯିବାକୁ ବାହାରିଛୁ, ଭାଇ ଆଉ ମୁଁ। ପୁଅକୁ ଛାଡ଼ିକି ମାର୍କେଟ ଯାଇକି ଆସିବୁ ଭାରି। କିଛି କାମ ନାହିଁ, ଏମିତି ଟିକେ ବୁଲିବା ପାଇଁ ଶୀତରେ। ସେ ଯାଉଥିଲେ ତ ମୁଁ କହିଲି ମୁଁ ବି ଟିକେ ଯିବି ଭାରି। ଆଉ ଏଇ କୁର୍ତ୍ତୀଟା କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଲିଙ୍କ୍ ଦରକାର ଯଦି କହିବେ, ମୁଁ ଦେଇଦେବି। ତ ବଜାରରେ ଆସିକି ମୁଁ ବସି ପଡ଼ିଛି, ଭାଇ ସେଠି ପରିବା କିଣୁଛନ୍ତି। ଆଜି ଏତେ ଶୀତ ନାହିଁ ଆଉ ବସିଛୁ। ମୁଁ ଏଠି ୱେଟ୍ କରିଛି, ସେ କିଣୁଛନ୍ତି ପରିବା। ଆଉ ଟିକେ ଏମିତି ବୁଲାବୁଲି, ଖିଆପିଆ କରିକି ଘରକୁ ଯିବୁ। ଆଉ ଆମ ଜଟଣୀ ମାର୍କେଟ ଦେଖାଉଛି। ଏଇଟା ହେଉଛି ମଧୁକୁଞ୍ଜ ଜୁଏଲର୍ସ ପାଖରେ ମୁଁ ଠିଆ ହେଇଛି। ଏଇଠି ଠିଆ ହେଇଛନ୍ତି ଭାଇ, କାହା ସାଙ୍ଗେ କଥା ହେଉଛନ୍ତି। ଆମ ଜଟଣୀ ପରିବା ମାର୍କେଟ, ପରିବା ମାର୍କେଟ ନୁହଁ, ଏମିତି ନର୍ମାଲି ସୀତାରାମ ଛକରେ।
ଏଇ ତ ଏଇଟା ବ୍ରିଜ୍ ପାଇଁ ବହୁତ ଦୋକାନ ବଜାର ଭଙ୍ଗା ହେଇଯାଇଥିଲା। କରିବା ଦେଖିପାରୁଥିବେ, ଶୀତ ଟିକେ ଯାହା ହଉ କମିଯାଇଛି, ସେଥିପାଇଁ ଭଲ ଲାଗୁଛି। ମୋର ଆଇବ୍ରୋ ହେରିକା ବି ଠିକ୍ ଅଛି, ନହେଲେ ମୁଁ ଯାଇକି ଆଇବ୍ରୋ ସବୁ ଟିକେ କରିକି ଆସିଥାନ୍ତି। ଠିକ୍ଠାକ୍ ଅଛି।